ବଡ଼ ଜଙ୍ଗଲରେ ଗୋଟିଏ ନଦୀ ଥାଏ। ସେହି ନଦୀ ପାଖରେ କିଛି ବଡ଼ ବଡ଼ ଗଛ ଥାଏ। ସେହି ଇଲାକା ଚିଲମାନଙ୍କର ଥାଏ। ସେଠାକୁ ଯିଏ ରହିବା ପାଇଁ ଆସେ, ଚିଲମାନେ ସେମାନଙ୍କ ଘର ଭାଙ୍ଗି ସେମାନଙ୍କୁ ମାରି ସେଠାରୁ ବାହାର କରିଦିଅନ୍ତି। ସେହି ନଦୀ ପାଖରେ ବହୁତ ଗୁଡ଼ିଏ ଫଳ ଗଛ ଥାଏ। ମେନା ଚଢ଼େଇ ଉଡ଼ି ଉଡ଼ି ଗୋଟିଏ ନଦୀ ପାଖରେ ରହିବା ପାଇଁ ଗୋଟିଏ ଗଛ ଖୋଜୁଥାଏ। ସେ କିଛି ଦିନ ମଧ୍ୟରେ ଅଣ୍ଡା ଦେବ ବୋଲି ନଦୀ ପାଖରେ ରହିବା ପାଇଁ ଆସୁଥାଏ। ଗୋଟିଏ ଗଛରେ ଗୋଟିଏ ଶୁଆ ବସିଥାଏ। ମେନା ଚଢ଼େଇ ସେଇ ଶୁଆ ପାଖକୁ ଆସେ।
ଆରେ ଶୁଆ ଭାଇ, ଏହି ଜଙ୍ଗଲରେ କେଉଁଠି ନଦୀ ଅଛି କି? ଯେଉଁଠି ତ ନଦୀ ଥାଏ, ସେଇ ପାଖରେ ବହୁତ ଫଳ ଗଛ ମଧ୍ୟ ଥାଏ। ଶୁଆ ଭାଇ, ମୁଁ ଏକୁଟିଆ ପକ୍ଷୀ, ସେଥିପାଇଁ ନଦୀ କୂଳିଆ ଜାଗା ଖୋଜୁଛି ମୁଁ ଅଣ୍ଡା ଦେବି ବୋଲି। ମୁଁ ନଦୀ ପାଖରେ ଘର କଲେ ମୋତେ ଖାଦ୍ୟ ପାଣି ପାଇଁ ସୁବିଧା ହେବ। ଶୁଆ ଭାଇ, ଏଠାରେ କେଉଁଠି ନଦୀ ଅଛି ମୋତେ ଟିକିଏ କୁହ।
ଶୁଆ କୁହେ,
ଆରେ ମେନା ଚଢ଼େଇ, ଏହି ଜଙ୍ଗଲ ଶେଷରେ ଗୋଟିଏ ନଦୀ ଅଛି, କିନ୍ତୁ ସେଇଟା ଚିଲମାନଙ୍କର ଇଲାକା। ଆମେମାନେ ସେଠାକୁ ଖାଦ୍ୟ କି ପାଣି ପିଇବାକୁ ଗଲେ ଚିଲମାନେ ଆମକୁ ମାରିକି ସେଠାରୁ ବାହାର କରିଦିଅନ୍ତି। ସେହି ଜାଗା ସେମାନଙ୍କର ବୋଲି କହୁଛନ୍ତି, କିନ୍ତୁ ତୁ ସେଠି ଘର କରି ଅଣ୍ଡା ଦେବା ଠିକ୍ ହେବନି। ଶୁଆ ଭାଇ, ଯେତେ କଷ୍ଟ ହେଲେ ବି ମୁଁ ସେଠାରେ ଘର ବନାଇବି। ମୋରି ପାଖରେ ଆଉ ଟାଇମ୍ ବେଶୀ ନାହିଁ। ଆଉ ମୁଁ ସେଠାରେ ଘର କଲେ ଚିଲମାନେ ଜାଣିବେ କେମିତି? ମୁଁ ଯାଉଛି ଶୁଆ ଭାଇ, ଆଉ କେତେବେଳେ ଆସିଲେ ବସିକି କଥା ହେବା।
ମେନା ଚଢ଼େଇ ଶୁଆ କଥା ଆଉ କିଛି ନ ଶୁଣି ସେଠାରୁ ଉଡ଼ିକି ଚାଲିଯାଏ। ମେନା ଚଢ଼େଇ ସେହି ନଦୀ ପାଖକୁ ଚାଲିଯାଏ ଆଉ ଗୋଟିଏ ବଡ଼ ଗଛ ଦେଖି ସେଠାରେ ବସେ।
ଆରେ ବାଃ, ଏଠାରେ ତ ବହୁତ ଭଲ ସୁବିଧା ଅଛି। ଏଠି ତ ବହୁତ ଗୁଡ଼େ ଫଳ ଗଛ ମଧ୍ୟ ଅଛି, ଆଉ ଏଇ ନଦୀରେ ବହୁତ ସାରା ପାଣି ଅଛି। ମୁଁ ଜଲ୍ଦି ଜଲ୍ଦି ଏଠାରେ ଘର ବନାଇବା ଷ୍ଟାର୍ଟ କରିଦିଏ।
ଏମିତି କହି ମେନା ଚଢ଼େଇ ସେଠାରେ ଘର ବନାଇବାରେ ଲାଗିପଡ଼େ। ସେହି ବାଟ ଦେଇ ଗୋଟିଏ କାଉ ଯାଉଥାଏ। କାଉ ମେନା ଚଢ଼େଇ ପାଖକୁ ଯାଏ। ଆରେ, ତମେ କେଉଁଠାରୁ ଏଠାକୁ ଆସିଲ ଆଉ ଏଠାରେ କ'ଣ କରୁଛ? ମୁଁ ତ ଆଗରୁ କେବେ ତୁମକୁ ଏଠାରେ ଦେଖିନି। ମେନା ଚଢ଼େଇ କୁହେ,
ଆରେ କାଉ ଭାଇ, ମୁଁ ଅନ୍ୟ ଏକ ଜଙ୍ଗଲରୁ ଆସିଛି। ମୁଁ ଅଣ୍ଡା ଦେବି ବୋଲି ସେଥିପାଇଁ ଏହି ପରିକା ଗୋଟିଏ ନଦୀ କୂଳ ଦେଖୁଥିଲି। ମୁଁ ଏଠାରେ ଘର ବନାଉଛି। ଆଉ କାଉ ଭାଇ, ତମେ କୋଉଠି ରହୁଛ?
କାଉ କୁହେ, ଆରେ, ମୁଁ ଏହି ପାଖରେ ଘର ବନାଇକି ରହୁଛି। ତୋର ଏହି ଘର ବନେଇବା ପାଇଁ କେତେ ସମୟ ଲାଗିବ?
ଆରେ କାଉ ଭାଇ, ମୁଁ କାଲି ସକାଳ ଉଠିକି ଏହି ଘର ବନାଇ ଦେବି। ମୁଁ ଭାବୁଛି ମୁଁ କାଲି ମୋର ଅଣ୍ଡା ଦେଇଦେବି। ମୋତେ ସମସ୍ତେ ମନା କରୁଥିଲେ ଏଠାରେ ଘର ବନାଇବା ପାଇଁ, ତମେ ତ ଏଠାରେ ଘର ବନାଇକି ରହୁଛ। ହଉ, ଆଉ କେହି ଏଠାରେ ନ ରୁହନ୍ତୁ, ତମେ ଆଉ ମୁଁ ପଡ଼ୋଶୀ ହୋଇ ରହିବା।
କାଉ ସେଠାରୁ ଚାଲିଯାଏ। ମେନା ଚଢ଼େଇ ତାର ଘର ବନାଏ।
ସକାଳ ପାହିଲା ବେଳକୁ ମେନା ଚଢ଼େଇ ତାର ଘର ବନାଇ ସାରିଥାଏ। ଘର ବନାଇ ବାହାରେ ଶୋଇଥାଏ। ସେଠାକୁ ଦୁଇଟା ଶିକାରୀ ଚିଲ ଚାଲି ଆସନ୍ତି। ମେନା ଚଢ଼େଇର ନିଦ ଭାଙ୍ଗିଯାଏ ଆଉ ଚିଲମାନଙ୍କୁ ଦେଖି ଡରିଯାଏ। ଚିଲ କୁହେ,
ଆରେ ଏ ଛୋଟ ଚଢ଼େଇ, ତୋର ତ କମ୍ ସାହସ ନାହିଁ, ତୁ ଆମ ଇଲାକାରେ ରାତାରାତି ଘର ବନାଇ ଦେଲୁ।
ଦୁଇ ଚିଲ ମେନା ଚଢ଼େଇର ଘର ଭାଙ୍ଗି ଦିଅନ୍ତି।
ଆରେ ଏ ଛୋଟ ଚଢ଼େଇ, ଭଲରେ ଭଲରେ ଏଠାରୁ ଚାଲିଯା, ନହେଲେ ଏବେ ଆମ ପେଟ ଭିତରକୁ ଯିବୁ।
ମେନା ଚଢ଼େଇ ସେଠାରୁ ଚାଲିଯାଏ ଶୁଆ ଯେଉଁଠାରେ ବସିଥାଏ ସେଠାକୁ।
ଶୁଆ ଭାଇ, ତମେ ଠିକ କହୁଥିଲ। ମୁଁ ସେଠାରେ ଘର ବନାଇଲି ଆଉ ଚିଲମାନେ ଆସି ମୋର ଘର ଭାଙ୍ଗିଦେଲେ। ହେଲେ ଚିଲମାନେ କେମିତି ଜାଣିଲେ ମୁଁ ସେଠାରେ ଘର ବନାଇଲି ବୋଲି? ଆଉ ସେଠାରେ କାଉ ଭାଇ କେମିତି ଘର ବନାଇକି ରହୁଛି? କାଇଁ, ତାଙ୍କର ଚିଲମାନେ ତ ଘର ଭାଙ୍ଗୁନାହାନ୍ତି।
ଶୁଆ କୁହେ,
ଆରେ ମେନା ଚଢ଼େଇ, ତୁ ମୋରି କଥା ଅଧା ଶୁଣି ଚାଲିଗଲୁ। ସେହି କାଉ ଯାଇ ଚିଲମାନଙ୍କୁ ଖବର ଦେଉଛି। କାଉ ନଦୀ ପାଖରେ ସବୁବେଳେ ବୁଲୁଛି। ଯିଏ ସେଠାରୁ ଖାଦ୍ୟ ଖାଉଛି କି ଯିଏ ସେଠାରେ ଘର ବନାଉଛି, କାଉ ଯାଇ ସାଙ୍ଗେ ସାଙ୍ଗେ ଚିଲମାନଙ୍କ କାନରେ ଏହି କଥା ପକାଇ ଦେଉଛି ଆଉ ଚିଲମାନେ ଆସି ଘର ଭାଙ୍ଗୁଛନ୍ତି। ସେଥିପାଇଁ ସେଇ ଚିଲମାନେ କାଉକୁ ସେଠାରେ ରହିବା ପାଇଁ ଦେଇଛନ୍ତି। ତୁ ମେନା ଚଢ଼େଇ ଏହି ପାଖରେ ତୋର ଘର ବନା।
ମେନା ଚଢ଼େଇ ସେହି ପାଖରେ ଘର ବନାଇଲା ଆଉ ଅଣ୍ଡା ଦେଲା। କିଛି ଦିନ ପରେ ସେହି ନଦୀରେ ବନ୍ୟା ଜଳ ଆସିଲା। କାଉ ଆଉ ଚିଲମାନଙ୍କର ବସା ସେହି ବନ୍ୟା ଜଳରେ ଭାସିଗଲା। ସମସ୍ତେ ସାହାଯ୍ୟ ମାଗି ଛୋଟ ପକ୍ଷୀମାନଙ୍କ ପାଖକୁ ଆସନ୍ତି। କେହି ବି କାହା ଘରେ କାଉ ଆଉ ଚିଲମାନଙ୍କୁ ରଖାନ୍ତି ନାହିଁ।
କାଉ ମେନା ଚଢ଼େଇ ପାଖକୁ ଆସେ। ଆରେ ମେନା ଚଢ଼େଇ, ମୋର ଭୁଲ ହୋଇଯାଇଛି। ମୁଁ ତୋତେ ସେଠାରୁ ରହିବା ପାଇଁ ଦେଇନି। ମୋର ଅଣ୍ଡା ଆଉ ମୋର ସ୍ତ୍ରୀ ସେହି ବନ୍ୟା ପାଣିରେ ଭାସିଗଲେ। ମୁଁ ଗୋଟିଏ ଘର ବନାଇବି। ସେହି ସମୟ ଯାକେ ମୋତେ ତୋର ଘରେ ରହିବା ପାଇଁ ଟିକେ ଆଶ୍ରୟ ଦେ।
ମେନା ଚଢ଼େଇ କାଉର ଦୁଃଖ କଥା ଶୁଣି କାଉକୁ ରହିବା ପାଇଁ ତାର ଘରେ ଦିଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।